ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସ୍ମରଣିକା ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ମଞ୍ଜା ପକୋଡ଼ା। ତ ଚାଲନ୍ତୁ ଦେଖିବା ଏଥିପାଇଁ ଆବଶ୍ୟକ ସାମଗ୍ରୀ ଆଉ ପ୍ରସ୍ତୁତି। ପ୍ରଥମେ ମଞ୍ଜା ଗୁଡ଼ିକୁ ଆମେ ଭଲ ଭାବରେ କାଟି ନେବା। ଏହାକୁ ଆମେ ବେଶୀ ମୋଟା କି ପତଳା ବି କରିବା ନାହିଁ, ମିଡ଼ିୟମ୍ ସାଇଜ୍ରେ ହିଁ କାଟିବା। ମୁଁ ଏଠି କାଟି ସାରିଲିଣି ଅଲରେଡ଼ି ମଞ୍ଜା ଗୁଡ଼ିକୁ। ଆପଣ ବି ଦେଖନ୍ତୁ କେମିତି ମୁଁ କାଟିଛି, ରାଉଣ୍ଡ ସେପ୍ ନେଇଛି। ତ ପ୍ରଥମେ ଗୋଟେ ଚାମଚ ହଳଦୀ ମୁଁ ଏଠି ଆଡ଼୍ କରିଛି ଏବଂ ସ୍ୱାଦ ଅନୁସାରେ ଲୁଣ। ଏହାକୁ ଆମେ ଭଲ ଭାବରେ ମିଶାଇ ଦେବା। ଏବଂ ଏହାକୁ ଆମେ ହାଫ୍ ବଏଲ୍ କରି ସିଝେଇବା। ଏଠି କଡ଼େଇରେ ମୁଁ କିଛି ବି ପାଣି ଦେଇନି, କାହିଁକିନା ଯେତିକି ମଞ୍ଜାରୁ ପାଣି ବାହାରିବ ଆମର ସେଇ ଭିତରେ ହିଁ ସିଝିଯିବ। ଆଉ ଲୋ ଫ୍ଲେମ୍ରେ ହିଁ ଆପଣମାନେ ଏହାକୁ ସିଝେଇବେ। 5 ମିନିଟ୍ ଭିତରେ ଏହା ସିଝିଯିବ, କାହିଁକିନା ଆମେ ଏହାକୁ ବେଶୀ ସିଝେଇବାନି, ନହେଲେ ମଞ୍ଜା ଗୁଡ଼ିକୁ ଭାଙ୍ଗିଯିବ। ଦେଖନ୍ତୁ, ପ୍ରସ୍ତୁତ ହୋଇସାରିଲାଣି ମଞ୍ଜା ସିଝା। ଏବଂ ଗୋଟେ ବାଉଲରେ 2 ଚାମଚ ବେସନ ଆଡ଼୍ ନେବା, 2 ଚାମଚ ଚାଉଳ ଗୁଣ୍ଡ, ଗୋଟେ ସ୍ପୁନ୍ ହଳଦୀ ଏବଂ ଅଦା ରସୁଣ ଲଙ୍କାଗୁଣ୍ଡର ପେଷ୍ଟ ମୁଁ ଏଠି 2 ଚାମଚ ନେଇଛି ଏବଂ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଦେଖନ୍ତୁ, ମୁଁ କେମିତି ଏଠି ମିକ୍ସ କରିସାରିଲିଣି। ଆମର ପ୍ରସ୍ତୁତ ହୋଇସାରିଲାଣି ମସଲା। ମସଲାରେ ମଞ୍ଜାକୁ ଭଲ ଭାବରେ ଆମେ ଏହାକୁ ଗୋଳାଇକି ଏବେ ଗୋଟେ ଗୋଟେ କରି ଆମେ ଛାଣିବା। ତ କଡ଼େଇ ବି ମୁଁ ତେଲ ଗରମ କରିସାରିଛି। ତ ଦେଖନ୍ତୁ ମୁଁ କେମିତି ଛାଣୁଛି। ଦେଖନ୍ତୁ, ପ୍ରସ୍ତୁତ ହୋଇସାରିଲାଣି ମଞ୍ଜା ପକୋଡ଼ା। ବହୁତ ସୁନ୍ଦର କଲର୍ ବି ହେଇଛି, ଏହା ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ତ ଆମେ ଏହାକୁ ପ୍ରଥମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏହାକୁ ଆପଣ ଇଭିନିଂରେ ମଧ୍ୟ ସ୍ନାକ୍ସ ଭାବେ ଖାଇପାରିବେ, ନାଇଁ ତ ପଖାଳ ଭାତରେ ଖାଇଲେ ମଧ୍ୟ ବହୁତ ଟେଷ୍ଟି ଲାଗିବ। ତ ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିଲା, ତ ମୋ ଚ୍ୟାନେଲକୁ like and subscribe and share କରନ୍ତୁ। Thank you.